ଓ ହାଇ ହ୍ୟାଲୋ ଗାଇସ୍, ମୁଁ କହୁଛି ସନି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଯେଉଁଟାକି ଆମର ଆର୍ କେ ସନି ଭାଇ ବ୍ଲଗ୍କୁ। ତ ଭାଇ ଲୋକ, ମୁଁ ହେଉଛି ଏ ଅଛି ଯେଉଁଟାକି ଏସିଆନ୍ ଚେନ୍ନାଇରେ। ତ ଚେନ୍ନାଇରେ ଏଇ ଜାଗାଟା ହେଉଛି ଆମର ହେଉଛି ଯେଉଁ ଜାଗାରେ ଆମେ ରହୁଛୁ, ସେଇ ଜାଗାଟା ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ତ ଭାଇ ଲୋକ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ଯେଉଁଟାକି ଓଡ଼ିଆ କହିବାକୁ ଟିକେ ଯେଉଁଟାକି ପ୍ରୋବ୍ଲେମ୍ ହେଉଛି, କାହିଁକିନା ଓଡ଼ିଆ କହିପାରୁଛି ଯେଉଁଟାକି ବାସ୍ ଇଣ୍ଟ୍ରୋଟା କହି ହେଉନାହିଁ କି କିଛି ହେଉନାହିଁ, କାହିଁକିନା ମୁଁ ହିନ୍ଦୀରେ ସବୁବେଳେ ବନାଏ ଭିଡ଼ିଓ, ଯେଉଁଟାକି ସେଥିଲାଗି। ଆଉ ସାଇଡ଼୍ରେ ଯେଉଁଟାକି ଆମର ଲୋକ ଅଛନ୍ତି, ଫ୍ୟାମିଲି ଅଛନ୍ତି, ସେଥିଲାଗି ସେ ବି ଚିଲଉଛନ୍ତି ଆଉ ଯେଉଁଟାକି ଶୁଣିପାରୁଥିବେ। ତ ଭାଇ ଲୋକ, ଏଇଟା ହେଉଛି ଦେଖନ୍ତୁ ଆମର ପାର୍କିଂଟା, ଯେଉଁଟାକି ଗାଡ଼ି ଫାଡ଼ି ରହୁଛି, ଦେଖିପାରୁଥିବେ। ଆଉ ହେଉଛି ମୁଁ ତ ଆପଣଙ୍କୁ ଦେଖିପାରୁଥିବେ ମୋତେ। ତ ଭାଇ ଲୋକ, तो भाई देख सकते हो हमारा, अबे यार चल छोड़ो यार, मैं उड़िया में बोल देता हूँ फिर से। ତ ଏଇଟା ଦେଖନ୍ତୁ ଆମ ରୁମ୍ଟା। ତ ଭାଇ ଲୋକ, ଆସନ୍ତୁ ରୁମ୍ ଭିତରକୁ ଯିବା। ରୁମ୍ ଭିତରେ ଆମର ବାପୁନ ଭାଇ।
कौन है ये लोग? कहां से आते हैं ये?
ବାପୁନ ଭାଇ ଆମର ଉଠିଗଲାଣି, ଏଇଠି ଦେଖନ୍ତୁ। ଆଉ ସିଏ ମୋ ମୋବାଇଲରେ ଯେଉଁଟାକି କ'ଣ ଲାଗୁଛନ୍ତି, କାହିଁକିନା ମୋ କ୍ୟାମେରାଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିଲାଗି ମୁଁ ତାଙ୍କ ମୋବାଇଲ ଆଣି ଭିଡ଼ିଓ ବନାଉଛି। ତ ଭାଇ ଲୋକ, ଏଇ ତ ଆମର ସବୁ ଜିନିଷ, ଛୋଟ ଜାଗା। ତ ଭାଇ ଲୋକ, ପୁଣି ଦେଖନ୍ତୁ ଭାଇ ଶୋଇ ପଡ଼ିଲା ଆମର ହେଲା। ତାଙ୍କର ଟାଇମ୍ ହେଇନାହିଁ, ବାସ୍ 11ଟା ହେଲେ ସେ ଉଠିବେ, ତାଙ୍କୁ କିଛି ନାହିଁ, ତାଙ୍କର ଆଉ ଉଠିବେ, ଖାଇଦେବେ, ଶୋଇବେ, ଉଠୁନି। ତ ଭାଇ ଆମର ଦେଖିପାରୁଥିବେ ଏଇଟା ଯେଉଁଟାକି ଆମର କିଚେନ୍ଟା, ଏଥିରେ ଆମେ ସବୁ କିଛି ଧୁଆ ଧୁଇ କରୁଛୁ, ଯେଉଁଟା ଜାଣିପାରୁଥିବେ। ଆଉ ଏଥିରେ କିଛି ଭାତ ଅଛି, ଭୋକ ଲାଗିଲେ ଖାଇବା ପଖାଳ କରିକି। ଆପଣ ଜାଣିଥିବେ ତ ଯେଉଁଟା ଓଡ଼ିଶାରେ ପଖାଳ ଭାତଟା ପୁରା ବହୁତ ଫେମସ୍। ତ ଚାଲନ୍ତୁ ଟିକେ ବୁଲି ଆସିବା ଯେଉଁଟାକି ଚେନ୍ନାଇ ଏରିଆରେ। ବାହାର ପଟରୁ ଯାଇ ଏଣ୍ଟ୍ରାନ୍ସଟା ବହୁତ ବଢ଼ିଆ ହେଇଛି ଭାଇ, ତମେ ମାନେ ଦେଖ ଦେଖନ୍ତୁ, ମତଲବ ଆମର ଗେଟ୍ ଦେଖ, ବହୁତ ବଡ଼ ଦେଖିପାରୁଛ। ତ ଭାଇ ଲୋକ, ଆଉ ମୁଁ ଯେଉଁଟାକି ଚୁଟିରେ ତେଲ ମାରି ନାହିଁ, ସେଥିଲାଗି ଟିକେ ଭଲ ଦେଖାଉନି। ଆଉ ଏଇଟା ଦେଖୁଛୁ ଆମ ସବୁ ଏରିଆଟା ଦେଖିପାରୁଥିବେ, ଚେନ୍ନାଇ ରାସ୍ତା ସବୁ ଏମିତି, ଯେଉଁଟାକି ବହୁତ ବହୁତ ବଢ଼ିଆ ଲାଗୁଛି ମୋତେ ଏଠି। ତ ଭାଇ ଲୋକ, ଆପଣମାନେ ଆସିବାକୁ ଚାହୁଁଛନ୍ତି ଆସିପାରନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରୁଛି ମୁଁ ଏଠି। ଆଉ ହେଉଛି ଏଠି ତ ଜାଣିଥିବେ ଯେଉଁଟାକି ମେରିନା ବିଚ୍, ଫେରିନା ବିଚ୍ ସବୁ ବହୁତ ବଢ଼ିଆ ଫେମସ୍। ତ ଏଇଠି ଆମର ଅଛନ୍ତି ଠାକୁର ଭଗବାନ ଅଛନ୍ତି, ତାଙ୍କୁ ଟିକେ ପ୍ରଣାମ କରିଦେବା। ଓ ଭାଇ ଲୋକ, ଏଇଠି ଦେଖିସାରନ୍ତୁ ଆମର ତିରଙ୍ଗା ପତାକା ଲାଗିଯାଇଛି। ଭାଇ ସାହେବ, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଆଜି ୟାର। ଆଜି ଟିକେ ନୂଆ ନୂଆ ଲାଗୁଛି ମୋତେ କାହିଁକି ସତରେ। ତ ଭାଇ ଲୋକ, ଏଇଟା ହେଉଛି ଆମର କ'ଣ ପାଇଁ ନା ମେଟ୍ରୋ ତିଆରି ହେବ, ସେଥିଲାଗି ଯେଉଁଟାକି ଏଇଟା କାମ ଚାଲିଛି, ଆଉ ସେଥିଲାଗି ଟିକେ ଜାମ୍ ବି ହେଉଛି ବହୁତ। ବାସ୍ ଏମିତି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ୟାର ଏ ଜାଗାଟା। ତ ଭାଇ ଲୋକ, ଛୋଟିଆ ଜାଗାଟା, ବାସ୍ ଆଉ କିଛି ନାହିଁ। ଆମର ଏଠି ବହୁତ ଦୋକାନ ବି ଖୋଲା ହେଇନାହିଁ, ଦେଖିପାରୁଥିବେ। ଆଉ ଦୋକାନଟା ଖୋଲି ସାରିଲେ ଭଲ ଲାଗେ। ଏଇଟା ଆମର ଯେଉଁ ଚା ପିଇବାକୁ ଆସୁ, ଆଉ ଏଥିରେ ଚିକେନ୍ ବାସ୍। ଆଉ ଏଇଠି ଦେଖନ୍ତୁ ଆମର ଏଇ ମେସିନ୍ଟା, ଯେଉଁଟାକି ମତଲବ ଏତେ ଜୋରସେ ସୋର ସାଉଣ୍ଡ ହେଉଛି ନା, ମତଲବ କାହିଁକି କହିବ ୟାର, ମତଲବ କାନ ଫାଟି ଯାଉଛି ବାସ୍। ଆଉ ଏଇଟା ହେଉଛି ଯେଉଁଠି ମୁଁ ଖାଇବାକୁ ଆସେ, ଯେଉଁଟାକି ଚାଉମିନ ଭଳିଆ ଗୋଟେ ଜିନିଷ ଏଇଠି ହେଉଛି ଖାଇବାକୁ ଆସେ, ବହୁତ ବଢ଼ିଆ ଲାଗେ। ମୁଁ ବି ବେଳେ ବେଳେ ବନେଇ ଖାଇଦିଏ, କାହିଁକିନା ମୋତେ ବି ବଢ଼ିଆ ଲାଗେ, ମୁଁ ବନେଇ ଆସେ ଟିକେ ଟିକେ। ଆଉ ସେପଟେ ଯେଉଁ ଟାଟୁ ଦେଖାହେଉଛି ଦେଖନ୍ତୁ, ସିଏ ବି ଯାଉଛି ଆମ ଚିହ୍ନା ପରିଚୟ ଲୋକ। ବାସ୍ ତାଠୁ ଟାଟୁ କାଟି ନାହିଁ, ମୁଁ କେବେ କାଟି ନାହିଁ, କିନ୍ତୁ ମୋ ସାଙ୍ଗମାନେ କାଟିଛନ୍ତି, ତାଙ୍କୁ ବି ମୁଁ ଦେଇଛି। ଆଉ ୟାକୁ ଦେଖନ୍ତୁ କେତେ ଖୁସିରେ ଅଛି ହଁ ଭାଇ ସାହେବ। ଆଉ ଭାଇ ଏଇଠି ଦେଖନ୍ତୁ ଆମ ସାଇଡ଼୍ରେ ଯେଉଁଟାକି ଦୋକାନ ଫୋକାନ କିଛି ଖୋଲା ହେଇନି, ଏପଟେ ବି କିଛି ଖୋଲା ହେଇନି ଏତେ ଦୋକାନ। ବସ୍ ଆସିଗଲା ଦେଖନ୍ତୁ, ସେଇପଟରୁ ଖାଲି ବସ୍ଟା ହିଁ ଆସିଛି, ଆଉ କିଛି ନାହିଁ ବାସ୍। ଆବେ ୟାର, ଆମେ କଦଳୀ ଦୋକାନ ବି ଖୋଲା ହେଇନାହିଁ, ଦେଖନ୍ତୁ କଦଳୀ ଦୋକାନ ବି ଖୋଲା ହେଇନି ଏତେବେଳେ ଯାଏଁ। ବାସ୍ ଏଇଟା ହେଉଛି ମୁଁ ବ୍ରେଡ଼୍ ନିଏ ଏଇଠୁ, ଏଇ ଦୋକାନରୁ ଯେଉଁଟା ବ୍ରେଡ଼୍ ନିଏ, ବ୍ରେଡ଼୍ ବି ନାହିଁ। ତ ଭାଇ ଲୋକ, ଏଇଥିପାଇଁ ଆସିଥିଲି, ତ ଛାଡ଼। ଆଉ ଏଇଟା ହେଉଛି ଆମର ଚର୍ଚ୍ଚ ବି ଏଣ୍ଟ୍ରି କରିଦିଏ, ଚର୍ଚ୍ଚ ବି ଟିକେ ଦେଖିଦେବା, ମୋତେ ବି ଭଲ ଲାଗେ, ମୁଁ ଚର୍ଚ୍ଚ ଆସେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, କି ମୁଁ କିନ୍ତୁ ହିନ୍ଦୀ, କିନ୍ତୁ ଚର୍ଚ୍ଚ ଆସେ ବାସ୍, ମୋତେ ବଢ଼ିଆ ଲାଗେ ବାସ୍, ଆଉ କିଛି ନାହିଁ। ଏଇଟା ଦେଖନ୍ତୁ ଆମର ଚର୍ଚ୍ଚଟା ଦେଖାଯାଉଛି ସାୟଦ। ହଁ, ବଢ଼ିଆ। ଆଉ ଟିକେ ଇଣ୍ଟରେଷ୍ଟ ଭିତରକୁ ଯାଇ ଦେଖିବା, ମୁଁ ଚର୍ଚ୍ଚ ଆସେ। ଏଇ ଦେଖନ୍ତୁ ଆମ ଚର୍ଚ୍ଚ ଏଣ୍ଟ୍ରିଟା, ଯେଉଁଟାକି ଏବେ ମୁଁ ଯିବା ପାଇଁ ଚାହୁଁନାହିଁ ବାସ୍, କାହିଁକିନା ମୁଁ ଗାଧେଇ ନାହିଁ, ଗାଧେଇ ପାଧେଇ ଆସେ। ଆଉ ଆମର ଆଣ୍ଟି ସେଠି ଫୁଲ ବିକୁଛନ୍ତି ଦେଖିପାରୁଥିବେ। ଆଉ ଏଠି ଫୁଲ କହିଦେଲେ ମାନେ ବହୁତ ଜୋରସେ ପିଟିବେ, ଏଇଟା ଆମେ ସିକ୍ରେଟ୍ ରଖିବା। ଆଉ ସେଇଟା ଜାଣିବା ପାଇଁ ଚାହୁଁଛୁ ଯଦି ପରେ କମେଣ୍ଟରେ କରିବ, ମୁଁ କହିଦେବି। ଓକେ ଭାଇ, ଚାଲନ୍ତୁ ଆମେ ଯେଉଁଟାକି ଡାଇରେକ୍ଟଲି ଘରେ ଯାଇକି ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିବା। Okay bye. ତ ଭାଇ ମତଲବ ଆମର ଯେଉଁଟାକି ବ୍ରେଡ଼୍ ଦୋକାନ ତ ନଥିଲା, ଯେଉଁଟାକି ବନ୍ଦ ଥିଲା। ତ ଆମେ ଆସିଯାଇଛୁ ଯେଉଁଟାକି ଆମ ଏଣ୍ଟ୍ରି କରିବା ଜାଗା, ମତଲବ ଗେଟ୍କୁ। ତ ଚାଲନ୍ତୁ ଗେଟ୍ ଖୋଲିବା ପାଇଁ ଏଇଭଳିଆ ହାତ ଗୋଳେଇକି ଏମିତି କରିଦେବେ, ବାସ୍ ଗେଟ୍ ଖୋଲିଯିବ ବହୁତ ବଢ଼ିଆ ଭାବରେ।
ଚାଲିଯିବା ଭିତରକୁ। ଆଉ ମତଲବ ଭିତରେ ଇଣ୍ଟରେଷ୍ଟଟା ମତଲବ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖେଇ ପାରୁଥିବେ, ବହୁତ ବଢ଼ିଆ ଅଛି। ଆପଣ ଥରେ ଦେଖିଥିବେ, ପୁଣି ଆଉ ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସତରେ ବହୁତ ବଢ଼ିଆ ଲାଗୁଛି ମୋତେ। ଇଣ୍ଟରେଷ୍ଟଟା ନା ବହୁତ ବଢ଼ିଆ ହେଇଛି ବାସ୍। ଆଉ ଏଥିରେ ଯେଉଁଟା ବହୁତ ପାନ ଗଛ ହେଇଛି, ଯେଉଁଟାକି ତୁମେ ଦେଖିଲେ ପାଗଳ ହେଇଯିବ। ଏଗୁଡ଼ା ସବୁ ତୁମେ ଭାବୁଥିବ ଆଉ ଅଲଗା କିଛି ଗଛ, ଯେଉଁଟାକି ପାନ ଗଛ ହିଁ ବାସ୍। କିନ୍ତୁ ମୁଁ ପାନ ତ ଖାଏନି, ଦେଖି ତୁମ ଦାନ୍ତରୁ। ନହେଲେ ମୋ ଜାଗାରେ ଆଉ କିଏ ଥିଲେ ଯେଉଁଟାକି ବହୁତ ବଢ଼ିଆ ଭାବରେ ପାନ ଖାଇଥାନ୍ତା, ଗାଁର ଗୁଆ ନେଇ ଆସିଥାନ୍ତା, ବାସ୍ ଖାଇଥାନ୍ତା। ଆଉ ଭାଇ, ମତଲବ ଏଇଠୁ ଖରା ଆସିଛି ଦେଖନ୍ତୁ, ବାସ୍ ପୁରା ମୁହଁ ପଡ଼ୁଛି ଯେଉଁ ରେଟ୍ରେ ନା କହିବି ହେଉନାହିଁ। ତ ଭାଇ ଲୋକ, ଆମେ ପହଞ୍ଚିଲେ ଯେଉଁଟାକି ଆମ ଘରେ। ଦେଖୁଛନ୍ତି ଆମ ରୁମ୍। ରୁମ୍ ଭିତରେ ବାପନ ଭାଇ କୁଆଡ଼େ ପଳେଇଲେ? ବାପନ ଭାଇ ଯେଉଁଟାକି ଆମର ଫ୍ୟାନ୍ ଅନ୍ କରି ପଳେଇଛନ୍ତି। ବନ୍ଦ କରିଦିଅ, କାହିଁକିନା ବିଲ୍ ବି ଉଠୁଛି ନା, ବିଲ୍ ବି ଦେଇତେ ପଡ଼ୁଛି। ତ ଛାଡ଼। ଆଉ ଯେଉଁଟା ଆମ ବହୁତ ବଢ଼ିଆ ଭାବରେ ଯେଉଁଟା ଭୋକ ଲାଗିଲାଣି, କାହିଁକିନା ଭାଇ ଓଡ଼ିଶା ଲୋକ ତ ତୁମେ ଜାଣିଥିବ, ସକାଳୁ ଉଠି ମୁଢ଼ି ଚୁଡ଼ା ଟିକେ ନ ଖାଇଦେଲେ ଭୋକ ମେଣ୍ଟେଇବନି। ତ ଭାଇ ଲୋକ, କି ପୋହା ଫୋହା, ଏବେ ତ ପୋହା ଖାଇଲେଣି। ମୁଁ ଘରୁ ଯାଇଥିଲି ଯେବେ, ମତଲବ ହେଇଗଲାଣି 2-3 ମାସ, 3 ମାସ ନୁହଁ, ମୁଁ ଲକଡାଉନରେ ଯାଇଥିଲି। ଏବେ କ'ଣ କଲେ ନା, ଲକଡାଉନରେ ଖାଲି ମୋତେ ଏଇ ପୋହା ଖାଇତେ ଦେଲେ, ତ ଯେଉଁଟାକି ଆଉ ଗୋଟେ ଆମର ସୁଜି ଉପମା, ଯେଉଁଟା ଖାଇ ଖାଇ ନା ମତଲବ ବିରକ୍ତ ଲାଗିଲା। ତ ଆଜି ଆମର ଖାଇବା କିଛି ଏତେ କିଛି ନାହିଁ, ମାନେ ରେଡ଼ି କରୁନ, ଆମର ଅଛି ଦେଖନ୍ତୁ ହାଣ୍ଡିରେ। ତ ଆପଣମାନେ ଜାଣିଥିବେ ଯେଉଁଟାକି ଓଡ଼ିଶାରେ ଯେଉଁଟାକି ପଖାଳ, ଯେଉଁଟା ବହୁତ ବଢ଼ିଆ ଲାଗେ, ସମସ୍ତଙ୍କୁ ବି ବହୁତ ବଢ଼ିଆ ଫେଭରେଟ୍ ଜିନିଷଟା। ସେଥିଲାଗି ଆମେ ସେଇଟା ଖାଇଦେବା। ଯେଉଁଟାକି ଅଳ୍ପ ଆମର ଭାତ ଅଛି, ପଖାଳ ଭାତ, ତାକୁ ଆମେ ଟମାଟୋ ଦଳି ଖାଇଦେବା। ତ ଚାଲନ୍ତୁ ଖାଇଦେବା।
ଆଉ ସନି ଭାଇ, କ'ଣ କରୁଛ? କ'ଣ ରାନ୍ଧୁଛ କ'ଣ?
କ'ଣ, ଏଇ ଫୁଲକୋବି ଚାଲିଛି ଆଉ କ'ଣ। ଫୁଲକୋବି ଭଜା ହଉଛି, ଫୁଲକୋବି ଭଜା ପରେ ତରକାରୀ ରାନ୍ଧିବ ଆଉ କ'ଣ, ଘାଣ୍ଟି ଦଳି।
ଆଉ କ'ଣ ସବୁ ଖବର କହିଦିଅ। ଆଉ ଖାଲି ଫୁଲକୋବି ଦରକାର ନା ଆଉ କିଛି?
ଫୁଲକୋବି ତରକାରୀ ହଉଛି, ପିଆଜ ଅଛି, କାଟି ଖାଇବା। ଆଉ କେତେ, ମା ବାପା ତ କେହି ନାହାନ୍ତି, ଆଉ କେତେ ରାନ୍ଧିବୁ ଏକା ଏକା? ଯେତିକି ହଉଛି ସେତିକି ଖାଉଛୁ ଭଲ ଭାବରେ। ପାମ୍ପଡ଼ ଅଛି, ଛାଙ୍କି ଛାଙ୍କି ମନ ହେଲେ ଦେଖିବା କ'ଣ ହଉଛି ଆଉ।
ହଁ, ଠିକ ଅଛି। ମାନେ ଆଉ ଭାଉଜ ନା ଭାଇ, ଗାଧେଇକି ଆସିନାହିଁ।
ଗାଧେଇକି ଆସିଲୁ?
ମୁଁ କହୁଥିଲି ଭାଉଜ କେବେ ଆସିବ, ତାଙ୍କ ହାତ ରନ୍ଧା ଟିକେ ଖାଇବା। ଆଉ ତମ ହାତ ରନ୍ଧା ଖାଇ ଖାଇ ମୋ ଜିଭଟା ସବୁ ମାନେ ଇଏ ଛେଲ ପଡ଼ିଗଲାଣି ସବୁ।
ଜିଭ ତେଲ ପଡ଼ିଗଲା।
ନା, ଭାଉଜ ହାତ ରନ୍ଧା ଟିକେ ଖାଇଥାନ୍ତେ।
ଭାଉଜ ହାତ ରନ୍ଧା ହେଲେ କେତେ ଜଣ ଅଛନ୍ତି ମୋ ଉପରେ ଜାଣିଛୁ ନା?
ବୁଝୁଛି ଯେ, ତମ କଥା ବୁଝୁଛି, କିନ୍ତୁ ତାଙ୍କୁ ପାର୍ସଲ ଟିକେ ପଠେଇ ଦେଇଥାନ୍ତେ, ଫ୍ଲିପକାର୍ଟରେ ପଠେଇ ଦେଇଥାନ୍ତେ।
ଫ୍ଲିପକାର୍ଟରେ ଏଇଟା କ'ଣ ଅଛି? କଣ ପାଗଳ ଭଳିଆ କଥା ହଉଛୁ? ସ୍ୱିଗି ଜୋମାଟୋ ଅର୍ଡର, ଫ୍ଲିପକାର୍ଟରେ? ଭାଇ ଭାଇ, ଫ୍ଲିପକାର୍ଟରେ ସବୁ ଖାଇବା ପଠାନ୍ତି, ଯାହା ହଉ ତୁ କହୁଛୁ ଆଉ।
ଏଟା ନୂଆ ଫ୍ଲିପକାର୍ଟ ବାହାରିଛି ତ, ସେଇଥିପାଇଁ।
ଫ୍ଲିପକାର୍ଟରେ ମଧ୍ୟ ଖାଇବା, ଭାଇ ଦେଖିପାରୁଛ ସବୁ କେମିତି କହୁଛି ସିଏ। ଫ୍ଲିପକାର୍ଟରେ ଖାଇବା ବଜାର ମାନେ ପଠେଇଲେଣି। ହଉ ଆଉ ତୁ ଯାଇ ଫାଷ୍ଟ ଗାଧେଇକି ଆସେ ହେଲା, ମୁଁ ତରକାରୀଟା ରେଡି କରୁଛି, ତାପରେ ମୁଁ ଯିବି ଗାଧେଇବାକୁ ହେଲା।
ଫ୍ଲିପକାର୍ଟ। ଆଜି ଗାଧେଇବିନି।
ଆରେ ନାଇଁ ନାଇଁ, ତୁ କାଲି ଗାଧେଇ ନଥିଲୁ, ମନେ ଅଛି ନା?
ନା, ଆଜି ବା ମୋର ଉପବାସ, ଗାଧେଇବିନି।
ଆମେ ଉପବାସ ଗାଧେଇବୁ କଣ ହେଲା? ଉପବାସ ମାନେ ଖାଇବୁ ନ ତାହେଲେ ତୁ ଆଗକୁ କହୁନୁ।
ନା, ମୋ ମାଣ୍ଡୁ ମନା କରିଛି ନା, ସେଇଥିପାଇଁ ଗାଧେଇବିନି ଆଜି।
ଓ, ତୋର ମାଣ୍ଡୁ ଅଛି ତାହେଲେ?
ହଁ, ଅଛି।
ହଉ ଆଉ।
ଆଉ ତମର କଣ ମାଣ୍ଡୁ ନାହିଁ କି?
ନା ଭାଇ, ଆମର କୋଉଠୁ ଅଛି?
କାଇଁ ମିଛ କଥା କହୁଛ? ସେଦିନ ବା ଦେଖଉଥିଲ।
କାହାକୁ?
ତମ ମାଣ୍ଡୁଙ୍କ ଫଟୋ।
କୋଉଥିରେ, ଇନଷ୍ଟାରେ?
ଏଇ ଧରା ପଡିଲା, ଚୁର ଧରା ପଡିଲା, ଏଇ ଦେଖ।
ଆଉ ତୁ ନିଜେ ତ କହୁଥିଲୁ ହଁ ମୋ ସୋନାଲି।
କିଏ ସୋନାଲି? ଆଁ, କାହା ସୋନାଲି?
ଗୋଟେ ଭାଇ, ଗୋଟେ କଥା କହିବି, ମାନେ ଇନଷ୍ଟାଗ୍ରାମ ଯିବ ଡେଲି ତାର, ମାନେ ତା ଆଇଡିରେ ମୋ ମୋବାଇଲରେ ଲଗଇନ୍ କରୁଛି। ସେ ମାଗିଦବ, ଭାଇ ଭାଇ ମୋବାଇଲରେ ଯାଇ ନେଇଯିବ, ନେଇକି ସେଇ ଗୋଟିଏ ଭିଡ଼ିଓ ଅଛି, ବହୁତ ଭିଡ଼ିଓ, ସେଇ ତାର ଭିଡ଼ିଓ ସେଇଥିରେ କଣ ଦେଲେ କହ, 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 କହ।
ଏଟା ଭିଡ଼ିଓରେ ଦେଖେଇଦେବି ହେଲା କଣ?
ହଁ, ସାଇଡରେ ଦେଖେଇଦବୁ ହେଲା, ଦେଖିଦବ। ତ ସେଇ ଭିଡ଼ିଓଟା ହିଁ ଖାଲି ଦେଖିବ, ଆଉ କିଛି ଦେଖିବନି। ଦେଖିଦେଇକି ତାର କାମ କରିବ, ସବୁ କରିବ, ଭୁଲ ଭାଲ। ଆଉ ଗୋଟେ ଜିନିଷ ଜାଗାରେ ଆଉ ଗୋଟେ ଜିନିଷ ପକେଇଦବ। ମାନେ ଏତେ ଏତେ ପ୍ରେମ ଉଠୁଛି।
ନା ଗାଇସ୍, ସେଭଳିଆ କିଛି ନୁହେଁ, ସେମିତି କିଛି ଆଉ ସେଭଳିଆ କିଛି ନୁହେଁ, କିନ୍ତୁ ସେମିତି ଟିକେ ଟିକେ କିଛି ଗୋଟେ ଆଉ।
ହଉ, ଠିକ ଅଛି ଭାଇ।
ନା।
ତୁ ଯା ଯା, ତୁ ଗାଧେଇକି ପଳେଇ ଫାଷ୍ଟ, ମୁଁ ତରକାରୀ ରାନ୍ଧି ଦଉଛି ହେଲା, ଖାଇଦବା। ତାପରେ ମୁଁ ଗାଧେଇ ଆସିଲେ ଖାଇବି। ଟାଇମ୍ ହେଇଗଲାଣି, କେତେ ଟାଇମ୍ ହେଇଗଲା ଦେଖିଲୁ?
टाइम अभी हुआ है 10 बज के 41 मिनट्स। क्या हिंदी इंग्लिश हो गया?
ଭାଇ ଭାଇ, ତୁ ମତେ, ମୁଁ ତ ଯାହା କହୁଛି ହିନ୍ଦୀ ଓଡ଼ିଆ ମିଶେଇ ମାସେଇ, ତୁ ସେମିତି କହୁଛୁ ଆଉ।
ସେମିତି ସେମିତି ଆଉ।
ହଉ ହଉ, ଛାଡ଼। ହଉ ହଉ, ତୁ ତାହେଲେ ଯା ଯା ଯା, ମୁଁ ଗାଧେଇ ନାହିଁ, ଆସିଲି ଗାଧେଇ, ଜଲ୍ଦି ଯା। ଦେଇଦେବା, ଆମେ ଦି ଜଣ ଖାଇବୁ, ତୋତେ ଆମର ଟିକେ ପାଣି ଦରକାର, କାହିଁକିନା ଘର ଉପରେ ଆମେ ଖାଇକି ଆସିଛୁ, ଅଧିକା ଖାଇବା, ଏଠି ଟିକେ ଖାଇହବନି ନା।
ତ ଭାଇ, ଆମ ତରକାରୀର କଲରଟା ଏମିତି ଦେଖେ ଦେ, ପାଖକୁ ଆଣି ଦେଖେ ଦେଖେ ଦେଖେ। ସେ ଦେଖିନ୍ତୁ ତ ଖାଇବେନି କେହି, ଦେଖିବେ ଖାଲି। ସେ ବାପୁନ ଭାବୁଛି ଖାଇଦେବେ ବୋଧେ। ଘାଣ୍ଟ ତଳ ପଟୁ ଟିକେ ଲାଗିଥିଲା ତ ତାକୁ ଟିକେ ଭଲସେ ସେଇଠି ଧୋଇଦେବା। କିଛି ନୁଙ୍ଗୁରା ଜିନିଷ ନୁହଁ ଭାଇ। ଆଉ ଏଥିରେ ଟିକେ ଟେଷ୍ଟ କରିଦେବା। ସବୁ କିଛି ରେଡ଼ି, ଖାଲି ଧଣିଆ ପତ୍ରଟା ପକେଇଦେବା। ଧଣିଆ ପତ୍ର ଟିକେ ଶୁଖିଗଲାଣି, ସେଥିଲାଗି ଏମିତି ଦେଖାଯାଉଛି। ତାପରେ ଆଉ କିଛି ନୁହଁ, ଢାଙ୍କଣା ଦେଇଦେବା। ଫୁଟୁ ଫୁଟୁ ହେଇକି ଫୁଟିଗଲେ ହେଇଗଲା ରେଡ଼ି ତରକାରୀ, ଖାଇଦେବା। ଆଉ ସେଗୁଡ଼ା ସବୁ ଧୋଇବା ପାଇଁ ପକେଇଦେବା ରେଡ଼ି।
ସାଇରି ଗୋଟେ କହିଥିଲ ନା କ'ଣ ମାନେ ଫୁଟୁ ଫୁଟୁ ଫୁଟିଗଲା?
ନାଇଁ, ସେଗୁଡ଼ା ସବୁ ମୋ ଦ୍ୱାରା ହେଇପାରିବନି ସାଇରି ଫାଇରି। ବାସ୍। ତ ଭାଇ, ଆମେ ଏବେ ଯିବା ଗାଧେଇ ଆସିବା, ଗାଧେଇ ଆସିକି ଖାଇବା ଆଉ କ'ଣ। ତ ସେତିକି ସମୟ ଭାଇ, ବାଏ ବାଏ। ଓ ଭାଇମାନେ, ଆମେ ଯୋଉଠି ଗାଧେଇକି ଆସିସାରିଛନ୍ତି, ଏବେ ଖାଇବା, କାହିଁକିନା ଭୋକ ବହୁତ ଜୋରସେ ଲାଗିଲାଣି। ଯାହା ବି ଖାଇଥିଲେ ସବୁ ପୁରା ଫିନିଶ୍ ହେଇଗଲାଣି, ତ ହଜମ ହେଇସାରିଛି। ତ ପ୍ରଥମେ ଆମେ କ'ଣ କରିବା, ଝାଡ଼ୁଟା ଟିକେ ମାରିଦେବା। ଏ ଝାଡ଼ୁଟା ମାରିଥିଲି ନା ଏବେ? କ'ଣ କରୁଛୁ? ଇଏ ଛୁଆଟା କିଛି କାମକୁ ନୁହଁ, ଖାଲି ବସିବ ହେଲା। ଦେଖ ଦେଖ, ଏଇ ଦେଖୁନୁ, ଦେଖ, ମୋବାଇଲରେ ଗେମ୍ ଖେଳୁଛି ବସିକି, କାମ ନଥିଲା ଭଳିଆ ଖାଲି ଗେମ୍ ଖେଳିବ, କିଛି ଗୋଟେ ବି କାମ କରିବନି। ଆମ ଝାଡ଼ୁ ଟିକେ ମାରିଦେବା ଭଲସେ ନା ଖାଇବା ନା। ଓଡ଼ିଶାରେ ତ ଜାଣିଥିବ, ଫାଷ୍ଟ ଖାଇବା ଆଗରୁ ଯୋଉଟା ଝାଡ଼ୁ ମାରତେ ପଡୁଛି। ଭାଇ, ଝାଡ଼ୁ ଟିକେ ମାରିଦେବା ଭଲ ଭାବରେ, ଜଲ୍ଦି।
ଦାନ୍ତ ବସେ।
ଭାଇ, ମତଲବ କ'ଣ କହିବି ରେ, କହିଲା ଦାନ୍ତ ବସୁନି, ଖରା ଲାଗୁଛି ରେ, ଟିକେ କହୁଛୁ ତୁ। ଏଇ ଛୁଆ ଦେଖନ୍ତୁ, ଆସିକି ଟାଇମ୍ କେତେ ହେଲାଣି? 12ଟା ହେଲାଣି, ଦାନ୍ତ ବସିନି ଦେଖୁଛ। କ'ଣ କହିବି ରେ ବାବା, କେତେ ଆଉ କହିବି ମୁଁ ଏକା କହିକି ଆଉ ଛାଡ଼, କିଛି ଆଉ କହିବି ହଉନି ହେଲା। ପେଷ୍ଟଟା ସେଇଠି ଥିବ ଦେଖେ। ତ ଭାଇ, ଆମ ତରକାରୀଟା ଦେଖନ୍ତୁ କେମିତି ହେଇଛି ହେଲା, ଏମିତି ତରକାରୀଟା ହେଇଛି, ଭାତ ଏଠି। ତ ଚାଲନ୍ତୁ ଆମେ ଖାଇବା, ସେଥି ସମୟ ଟିକେ ୱେଟ୍ କରତେ ପଡ଼ିବ। ତାହେଲେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦାନ୍ତ ଦେଖାଉଛି। ତ ଭାଇ, ୟାକୁ ଟିକେ ଟାଇମ୍ ଦେବା ଗୋଟେ ଦାନ୍ତ ବସିବ। ତ ଭାଇ, ବାପୁନ ଭାଇ ଆମର ଯୋଉ କି ଆମର ବ୍ରସ୍ କରିସାରିଛନ୍ତି। ଏଠି ଦେଖନ୍ତୁ, ଡ୍ରେସ୍ ପିନ୍ଧୁଛନ୍ତି, ଦେଖନ୍ତୁ, ଡ୍ୟୁଟି ପାଇଁ ଡ୍ରେସ୍ ପିନ୍ଧୁଛନ୍ତି। ବାସ୍, ରେଡ଼ି ହେଇଗଲେ, ଏବେ ଆସିବେ ଖାଇବା ପାଇଁ। ଦେଖନ୍ତୁ, ପୁରା ମାନେ ତାଙ୍କ ପାଇଁ ସବୁ କିଛି ରେଡ଼ି। ଦେଖ ବଡି ଦେଖ, କିଛି ତ ନାହିଁ। ଏ ବାପ, ଏକୁ ଡାକରେ ହାତ ପୁଣି। ଦେଖନ୍ତୁ, ଇଏ ମାନେ ଛଟକ ହେଇକି ଆସିଲା ବେଳକୁ ମୁଁ ଏଠୁ ଖାଇଦେଇ ପଳେଇ ଆସିଥିବି। ଜଲ୍ଦି ଆସେ, ଟାଇମ୍ ହେଇଗଲା, ଯିବା ପୁଣି ଡ୍ୟୁଟି, ଆସରେ। ତ ଭାଇ, ଦେଖି ପାରୁଥିବେ, ଆମର ଗୋଟେ ଭାତ ପୁରା ବଢ଼ା ସରିଛି, ତରକାରୀଟା ବାସ୍ ଏମିତି ହେଇଛି। ଭାଇ, କେମିତି ଲାଗୁଛି ତମେ ଖାଲି କହିବ। ଆମକୁ ତ ବଢ଼ିଆ ଲାଗୁଛି, ତମେ ତ ଖାଇପାରିବନି ବାସ୍ ସେଇଠି।
ତମ ଘର ବାଟେ।
ଆମେ ଏମିତି ଖାଉଛୁ, କାହିଁକିନା ଗୋଟେ ତାଟିଆ ଧୋଇବାକୁ ନ ପଡ଼ିବ ବୋଲି ଏଠି ଡାଇରେକ୍ଟ ପୁରା ଦେଇ ଦେଇକି ଖାଇଦେବୁ। ଦେଖନ୍ତୁ, ତରକାରୀ ଏମିତି ଏମିତି।
ନେ ହେଲ, ଟିକେ ଖାଇଦେ, ନେ ଟିକେ ଖାଇଦେ।
ତୁ ଖା, ତୁ ଫାଷ୍ଟ ଖା। ହଁ, ତ ଭାଇ ଲୋକ, ଆଜି ପାଇଁ ଭିଡ଼ିଓ ଏତିକି, ଆଉ ଆସିବ ପୁଣି କାଲି। ତ ଚାଲନ୍ତୁ, ତ ପୂର୍ବରୁ ଭିଡ଼ିଓ ଯଦି ବହୁତ ବଢ଼ିଆ ଲାଗିଥିବ ତାହେଲେ କମେଣ୍ଟ କରନ୍ତୁ, ଆଉ କମେଣ୍ଟ ଦେଖି ଆମେ ରିପ୍ଲାଏ ନିହାତି ଦେବୁ। ଆଉ ଯୋଉଟା
ଶୁଣ ଶୁଣ, ଯୋଉ ମତଲବ ଯୋଉ ଝିଅ ଦେଖୁଛ ନା ଏ ଭିଡ଼ିଓକୁ, ପ୍ଲିଜ କମେଣ୍ଟ କରିବ, କାହିଁକି ନା ମୁଁ ସିଙ୍ଗଲ ଅଛି।
ତ ଭାଇ ଲୋକ, ମୁଁ ସେଗୁଡ଼ା କିଛି ନୁହେଁ, ଏଇଟା ମଜା କରିଦେଲା। ତ ଭାଇ, ଯେତେ ଭାଇ ଲୋକ ଦେଖୁଛ ସମସ୍ତଙ୍କୁ ସେୟାର କର, ସାହି ପଡ଼ିଶା ଭାଇ ଭଉଣୀ ସମସ୍ତଙ୍କୁ ସେୟାର କର, କାହିଁକିନା ସେଥିରୁ ବହୁତ
ଗାଁ ଗଣ୍ଡାକୁ ବି ସେୟାର କରିଦିଅ।
ହଁ ଭାଇ, ଯୋଉଠି ପାରେ ସେୟାର କର, ଯେମିତି ହେଲେ ଲାଇକ୍ କରିବ ଭୁଲିବନି ହେଲା, ଲାଇକ୍ କର, share କର।
ନବୀନ ପଟ୍ଟନାୟକ ସେୟାର କରିଦବ।
ତ ଭାଇ, ଯାହାକୁ ସେୟାର କରିବା କଥା କର, ସମସ୍ତଙ୍କୁ କରିବ, ଟେନସନ୍ ନେଇନି, ସମସ୍ତଙ୍କୁ କରିବ। ତ ଭାଇ ଲୋକ,
ତମ ମଉସା କରିଦବ।
ସେଟା କହିବାକୁ ଦଉନାହିଁ, ଦେଖୁଛ ନା ଭାଇ, ଦିମାଗ ଖରାପ କରୁଛି। ତ ଭାଇ, ବାସ୍ ଆଜିକା ଭିଡ଼ିଓ ଏତିକି, କାଲି ପୁଣି start କରିବା।
ଅଣ୍ଡେ ଖାଇଦେ।
ए भाई, भाई, बस इतना ही। मतलब ପୁଣି ବି ହିନ୍ଦୀ ପଳେଇ ଆସିଛି ଭାଇ, ଓଡ଼ିଆ ଟିକେ ଆସିବାକୁ ଟାଇମ୍ ଲାଗିବ। ତ ଭାଇ ଦେଖନ୍ତୁ, ଆମେ ଏବେ ଖାଇବୁ, ବାଏ ବାଏ। ତମେ ବି ଖାଇଦେଇ ଶୋଇପଡ଼, କାଲି ମିଳିବା ପୁଣି ଏଇ ଟାଇମ୍ରେ। Bye bye.